ବିନା ବାଲି ଓ ସିମେଣ୍ଟରେ ନିର୍ମାଣ ହେବ ଘର, ତାହା ବି ପୁଣି ଭୂମିକମ୍ପ ନିରୋଧୀ ସହ ପୁରା ଷ୍ଟାଇଲିଶ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଗିଯିବ। ତେବେ ଏଥିପାଇଁ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ଓଦା ମାଟିରେ ହିଁ ଛିଡ଼ା ହୋଇଯିବ ମନପସନ୍ଦର ଘର। ଏଭଳି କିଛି ଭୂମିକମ୍ପ ଓ ବନ୍ୟା ନିରୋଧୀ ଘର ଦିଲ୍ଲୀରେ ନିର୍ମାଣ କରିଛନ୍ତି ସଗୁନ ସିଂ। ସଗୁନ ନିଜ ଏନ୍ଜିଓ ଗିଲିମିଟି ମାଧ୍ୟମରେ ଏବେ ଏଭଳି ଘର ନିର୍ମାଣରେ ଲାଗି ପଡ଼ିଛନ୍ତି। ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳର ସିନ୍ଧି ବସ୍ତିରେ ଏବେ ଏହି ଡିଜାଇନର ମାଟି ଘର ନିର୍ମାଣ କରୁଛନ୍ତି ସଗୁନ ଓ ତାଙ୍କ ସହଯୋଗୀ। ଏବେ ଏହି ଘରକୁ ସ୍କୁଲ ଭାବରେ ବ୍ୟବହାର କରାଯାଉଛି। ଆର୍ଥନ ବ୍ୟାଗ୍ ଟେକ୍ନିକ୍ ଅନୁଯାୟୀ ଏହିସବୁ ଘରର ନିର୍ମାଣ କରାଯାଇଛି। ଏହି ଜ୍ଞାନକୌଶଳ ଦ୍ୱାରା ପ୍ରଥମେ ଜରି ଅଖାରେ ମାଟି ଭର୍ତ୍ତି କରାଯାଇଥାଏ, ଆଉ ଏହାପରେ ଇଟା ଭଳି ଏହାକୁ ଘର ନିର୍ମାଣରେ ବ୍ୟବହାର କରାଯାଏ। ଏହି ଜ୍ଞାନକୌଶଳ 60 ଦଶକରେ ଆରମ୍ଭ ହୋଇଥିବା ବେଳେ ସଗୁନ ଏବେ ଏହି ଜ୍ଞାନକୌଶଳ ମାଧ୍ୟମରେ ଦିଲ୍ଲୀ, ଉତ୍ତରାଖଣ୍ଡ ଓ ହରିୟାଣାରେ ଏଭଳି ଘର ନିର୍ମାଣ କରୁଛନ୍ତି। ସଗୁନ ବିହାରର ବାସିନ୍ଦା ହୋଇଥିବା ବେଳେ ଦିଲ୍ଲୀରେ ପାଠ ପଢ଼ୁଥିଲେ। ଏହାପରେ 10 ବର୍ଷ କାଳ କର୍ପୋରେଟ୍ ସେକ୍ଟରରେ ଚାକିରି କରିବା ପରେ ଏବେ ଚାକିରି ଛାଡ଼ି ଏଭଳି ଘର ନିର୍ମାଣରେ ଲାଗି ପଡ଼ିଛନ୍ତି। ସଗୁନ କହିଛନ୍ତି ଯେ ନେପାଳରେ ଭୂମିକମ୍ପ ବେଳେ କେବଳ ଏହି ଟେକ୍ନିକ୍ରେ ନିର୍ମାଣ ହୋଇଥିବା ଘର ହିଁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଯାଇଥିଲା। Bureau report, Kanak news.